କେନ୍ଦ୍ରାପଡ଼ାରେ ଘରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣାରେ ଆକ୍ସନ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି କଲେ କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି। କାଲି ପୋଲିସର ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଆଜି ମୃତଦେହର ହେବ ପୋଷ୍ଟମର୍ଟମ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ପରେ ଭୟଙ୍କର ସ୍ଥିତି। 48 ଘଣ୍ଟା ପରେ ମଧ୍ୟ କାଦୁଅ ତଳୁ ଚାଲିଛି ଜୀବନ ଖୋଜା। IF army ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ସୁଦ୍ଧା 5 ଜଣଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ଭାରତ ଉପରେ ଆଉ 25% ଟାରିଫ ବୃଦ୍ଧି କଲେ ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ ଆମଦାନୀ ନେଇ ଦ୍ୱିତୀୟ ଥର ବୃଦ୍ଧି। ଭାରତ ଉପରେ ଟାରିଫ 50%କୁ ବୃଦ୍ଧି। ସେପଟେ ରଷିଆରୁ ୟୁରାନିୟମ ଓ ସାର କିଣା ପ୍ରସଙ୍ଗରେ ଚୁପ୍ ରହିଲେ ଆମେରିକା ରାଷ୍ଟ୍ରପତି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରୁ ବଳକା ଚାଉଳ ଉଠାଇବା ନେଇ କଲେ ଆଲୋଚନା। ଏଫ୍ସିଆଇ ଓଡ଼ିଶାରୁ ଚାଉଳ ନେବା ଧାର୍ଯ୍ୟ ଲକ୍ଷ୍ୟ ବୃଦ୍ଧି କରିବାକୁ ଜଣାଇଲେ ଦାବି। ଛତିଶଗଡ଼ରେ ଦୁର୍ବଳ ହେଉଛି ମାଓ ସଂଗଠନ। ବିଜାପୁରରେ 9 ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କୁ ଧରାଇ ଦେବାକୁ 24 ଲକ୍ଷ ଟଙ୍କା ପୁରସ୍କାର କରାଯାଇଥିଲା ଘୋଷଣା। ହାର୍ଡକୋର ମାଓବାଦୀ ବାସ୍କୋ ଆୟମଙ୍କ ସରେଣ୍ଡର। ଆଜି ଜାତୀୟ ହସ୍ତତନ୍ତ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ତିନିଦିନିଆ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ସାମିଲ ହେବେ 1500ରୁ ଅଧିକ ବୁଣାକାର। ଖଣ୍ଡପଡ଼ାଗଡ଼ର ରାଜା ତଥା ପୂର୍ବତନ ଉପବାଚସ୍ପତି ଓ ମନ୍ତ୍ରୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ହୃଦଜନିତ ସମସ୍ୟାରେ କିଛି ଦିନ ହେଉଥିଲେ ଅସୁସ୍ଥ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।